ହେଡମାଷ୍ଟର ଅଫିସକୁ ଡାକି ଗଡରେଜ ଖୋଲିବାକୁ କହିଲେ, ହାତ ମାରିଦେଲେ ଛାତ୍ରୀଙ୍କ ଛାତିରେ। ହାତକୁ ଧରି ଅଣ୍ଟାରେ ହାତ ମାରି ହଗ୍ ଆଉ କିସ୍ କରିଲେ। ବିଦ୍ୟାଳୟ ରୂପୀ ମନ୍ଦିରକୁ କରିଦେଲେ ଅପବିତ୍ର ପ୍ରଧାନ ଶିକ୍ଷକ। ଯାଜପୁରରେ ପୁଣି ଲଜ୍ଜାକର ଘଟଣା। ଜଣେ ଅଷ୍ଟମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷକ, ଯାହାକୁ ନେଇ ନାବାଳିକା ଛାତ୍ରୀଙ୍କର ମା ଯାଜପୁର ସଦର ଥାନାରେ ଏକ ଲିଖିତ ଆକାରରେ ଅଭିଯୋଗ କରାଇଛନ୍ତି। ଅଭିଯୋଗ ହିସାବରେ ସୁଜନପୁର ସହନପୁର ଅଞ୍ଚଳର ଜୈନିକ ଛାତ୍ରୀ ଏହି ଅଞ୍ଚଳର ଏକ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗତ ଶନିବାର ଦିନ ସେ ବିଦ୍ୟାଳୟକୁ ଆସିଥିଲେ ଆଉ କ୍ଲାସ୍ କରୁଥିଲେ। ସେହି ସମୟରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ ତାଙ୍କୁ ଆଲମାରିକୁ ଏକ ଫାଇଲ ଆଣିବା ପାଇଁ କହିଥିଲେ। ନାବାଳିକା ଛାତ୍ରୀ ଜଣକ ଆଲମାରି ଖୋଲିବା ସମୟରେ ଉକ୍ତ ପ୍ରଧାନ ଶିକ୍ଷକ ଜଣକ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଲେ।
ଘଟଣା ଏଇଆ କି ମୁଁ ସ୍କୁଲ ଯାଇଥିଲି, ଯେଉଁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି। ମୋ ହାତକୁ ଧରାଧରି କରିକି ମୋ ଅଣ୍ଟାରେ ହାତ ମାରିଛନ୍ତି, ମୋତେ କୁଣ୍ଢାକୁଣ୍ଢି କରିକି ମୋ ଗାଲକୁ କିସ୍ ଦେଇଥିଲେ ସାର୍। ମୁଁ ସେଦିନ ଆମ କ୍ଲାସ୍ରେ ବସିଥିଲି, ମର୍ଣ୍ଣିଂ ସ୍କୁଲ ଏବେ ଚାଲିଛି। ମୁଁ ସେଦିନ ଟିକେ ଶୀଘ୍ର ପଳେଇଥିଲି। ଯଦି ମୁଁ କ୍ଲାସ୍ରେ ବସିଥିଲି, ମୋତେ ସାର୍ ଡାକିଲେ କି ଆଉ ଆସିଲୁ, ଗଡ଼ରେଜଟା ଖୋଲିଦେବୁ। ମୁଁ ଯାଇଥିଲି, ସାର୍ ମୋତେ ଏଇଆ କରିଛନ୍ତି। ଆଉ ତାପରେ ସାର୍ ତାଙ୍କର ଆସିକି ହାତକୁ ଧରିକି ଅଣ୍ଟାରେ ହାତ ଫାତ ମାରିକି କୁଣ୍ଢେଇକି କିସ୍ କରିଥିଲେ ଗାଲକୁ। ସେଠି କାହିଁକିନା ଛୋଟ ପିଲା ଗୁରା ଥିଲେ ନା, ସେଥିପାଇଁ ଚିତ୍କାର କଲି। ମୁଁ ଦୌଡ଼ିକି ପଳେଇ ଆସିଲି। ସେ ସ୍କୁଲରେ ଥିଲି। ତାପରେ ମୋ ସାଙ୍ଗ ଛୁଆଙ୍କୁ କହିଲି, ମୋ ସାଙ୍ଗ ପିଲା ଆସିକି ଘରେ କହିଲେ। ତାପରେ ସେଇଠୁ ମମି ବାପାଙ୍କୁ ଫୋନ୍ କଲେ। ତାପରେ ଆସିକି ଆମେ ଥାନାରେ ଅଭିଯୋଗ କଲୁ। ତାଙ୍କୁ, ସେ ସାର୍ଙ୍କୁ କଠୋର ଦଣ୍ଡ ଦିଆଯାଉ। ଏମିତିକି ମୁଁ ଚାହୁଁନି କି ମୋ ସାଙ୍ଗ ପିଲା ଆହୁରି ପଢ଼ୁଛନ୍ତି, ଏମିତି ତାଙ୍କ ସହିତ ଯେମିତି ନ
ଆଜ୍ଞା, ମୁଁ ପୀଡ଼ିତାର ମା କହୁଥିଲି। ଆଜ୍ଞା, ଝିଅର ସ୍କୁଲରେ, ଆମର ସ୍କୁଲରେ ଝିଅର ଗୁରୁବାର ଦିନ ଗୋଟେ ଦୁର୍ଘଟଣା ଘଟିଥିଲା। ସେ ଯେହେତୁ ସିଏ କିଛି ସେଦିନ ବି କହିନଥିଲେ ଏକଥା। ତାପରେ ଶୁକ୍ରବାର ଦିନ ଗୁଡ଼୍ ଫ୍ରାଇଡ଼େ ଥିଲା, ଛୁଟି ଥିଲା। ତାପରେ ସେ ଶନିବାର ଦିନ ଯାଇଥିଲା ସ୍କୁଲ। ହାଫ୍ରେ ସେ ଆସିଥିଲା ଘରକୁ, ଆସିକି କାନ୍ଦିଥିଲା। କାନ୍ଦିକି ମୋତେ କହିଲା, ମମି, ଆଉ ମୁଁ ସେ ସ୍କୁଲରେ ପଢ଼ିବିନି, ମୋତେ TC ଦେଇଦିଅ, ମୋତେ ଏପଟରେ ଆଡ଼ମିସନ୍ କର, ମୁଁ ଏଠି ପଢ଼ିବି। ଆଉ ସେଠୁ ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି ମୋତେ କହ ଭଲସେ। ସେ ସେଠୁ ମୋତେ କହିଲେ, ଆମ ହେଡ଼ମାଷ୍ଟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ଆଉ ମୁଁ ସେଠି ସେଥିଲାଗି ଆଉ ଯିବି ନାହିଁ। ସଣ୍ଡେ ଦିନ ତାଙ୍କ ବାବାଙ୍କୁ ଫୋନ୍ କରିକି ତାଙ୍କୁ ଡକେଇଥିଲୁ। ଏସବୁ ବିଷୟରେ ଆମ ଘରେ ଆଲୋଚନା ହେଲା। ତାପରେ ଆସିକି ଆମେ ସୋମବାର ଦିନ ଏଠି FIR ଦେଲୁ। ସୋମବାର 7 9ଟା ବେଳୁ ଆସିକି ଏଠି ଅଛୁ। ଆଜି ପର୍ଯ୍ୟନ୍ତ କିଛି ଆ ଭିତରେ କିଛି ଡିସିସନ୍ ନେଉନାହାନ୍ତି କି FIR ସେ ଇଏ କରୁନାହାନ୍ତି।
Report, smart news Odia.